ଶ୍ରୀଧାମଜ୍ୟୋତିଃ ବାସ୍ତୁ ଗବେଷଣା ପ୍ରତିଷ୍ଠାନ, ପୁରୀ ତରଫରୁ ଗୀତା ଜୟନ୍ତୀ ବୈଷ୍ଣବ ଦର୍ଶନ ବିଦ୍ୟାପୀଠ ରାଧାକାନ୍ତ ମଠଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତିଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଦୟାନିଧି ପଣ୍ଡା ସଭାପତିତ୍ୱ କରି କହିଥିଲେ ଯେ ଗୀତା ଅଧ୍ୟୟନ ଦ୍ୱାରା ଆତ୍ମାର ବିକାଶ ହେବା ସଙ୍ଗେ ସଙ୍ଗେ ମନରେ ପବିତ୍ରତା ଆସେ। ପ୍ରତ୍ୟହ ପ୍ରାତଃ ସମୟରେ ଗୀତା ଆବୃତ୍ତି କରିଲେ ଶରୀର ଆରୋଗ୍ୟ ଲାଭ ହୁଏ। ପ୍ରତ୍ୟେକଙ୍କ ଜୀବନରେ ଗୀତା ବାଣୀ ଜୀବନ ଦର୍ଶନର ମୂଳ ଲକ୍ଷ୍ୟ ହେବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀଜଗନ୍ନାଥଙ୍କ ସିଂହାରୀ ସେବକ ଗୌରୀଶଙ୍କର ସିଂହାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଣ୍ଡିତ ପ୍ରକାଶ ଚନ୍ଦ୍ର ମିଶ୍ର ଓ କବି ଶିବସୁନ୍ଦର ମିଶ୍ର, ପ୍ରଣତି ରଥ, ସୁପ୍ରିୟା ଦାସ, ରମାକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗୀତା ମାହାତ୍ମ୍ୟ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ବିଦ୍ୟାଳୟରେ ଗୀତା ପ୍ରତିଯୋଗିତା କରାଯାଇ ଉପହାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରତିଯୋଗିତାରେ ଓମ୍ପ୍ରକାଶ ମିଶ୍ର, ଲୋକନାଥ ମିଶ୍ର, ସାଇ ଅର୍ପଣ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟଲକ୍ଷ୍ମୀ ପଣ୍ଡା, ରାଜଲକ୍ଷ୍ମୀ, ପଦ୍ମଚରଣ ମିଶ୍ର, ଡକ୍ଟର ରବିଚରଣ ରଥ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ଗୀତା ପୁସ୍ତକ ଓ ଲେଖନୀ ଉପହାର ଦିଆଯାଇଥିଲା। ଶିବସୁନ୍ଦର ମିଶ୍ର ସଂଯୋଜନା କରିଥିବା ବେଳେ ପଣ୍ଡିତ ପ୍ରକାଶ ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ।